କର୍ଣ୍ଣାଟକରେ ଆମେରିକୀୟ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏକ ହୋମ୍ ଷ୍ଟେରେ ଆମେରିକୀୟ ପର୍ଯ୍ୟଟକଙ୍କୁ ନିଶା ଦେଇ କୁକର୍ମ କରାଯାଇଥିବା ଅଭିଯୋଗ ପରେ ତନାଘନା। ଦୁଷ୍କର୍ମକାରୀ ଝାଡ଼ଖଣ୍ଡର ବାସିନ୍ଦା ହୋଇଥିବା ସୂଚନା। ଆସନ୍ତାକାଲି ତାମିଲନାଡୁ ସହ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ବିଧାନସଭା ଭୋଟ ପ୍ରସ୍ତୁତି ଚୂଡ଼ାନ୍ତ। ତେଣେ ବେଙ୍ଗଲରେ ତେଜିଲା ଫିସ୍ ପଲିଟିକ୍ସ। ମମତା ଦିଦି କହିଲେ, ବିଜେପି ଆସିଲେ ମାଛ ଅଣ୍ଡା ଉପରେ ଲଗାଇବ ରୋକ। ଖଣ୍ଡନ କରି ବର୍ଷିଲା ବିଜେପି। 72 ଘଣ୍ଟା ଭିତରେ ଇରାନ ସହିତ ହୋଇପାରେ ପୁଣି ଶାନ୍ତି ଆଲୋଚନା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଆଶା, ଇରାନ କରିବ ସହଯୋଗ। ତେଣେ ହରମୁଜ ପ୍ରଣାଳୀରେ ଭାରତ ଆସୁଥିବା ଜାହାଜ ଉପରକୁ ବାରମ୍ବାର ଫାୟାରିଂକୁ ନେଇ ଉଦ୍ବେଗ। ପହଲଗାମ ନରସଂହାରକୁ ପୁରିଲା ବର୍ଷେ। ଆଜିର ଦିନରେ କାଶ୍ମୀର ଉପତ୍ୟକାରେ 26 ନିରୀହ ପର୍ଯ୍ୟଟକଙ୍କ ରକ୍ତରେ ହୋଲି ଖେଳିଥିଲେ ଆତଙ୍କୀ। ପୂର୍ବାବସ୍ଥାକୁ ଫେରୁଛି ପହଲଗାମ, ହେଲେ ମନରୁ ଯାଉନି ଡର। ଏବେ କେମିତି ସ୍ଥିତି ଦେଖିବା ଚିତ୍ର। ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ସ୍ଥାନଗୁଡ଼ିକର ଇଂରାଜୀ ବନାମ ସଂଶୋଧନ ପାଇଁ ସୂଚନା। ପ୍ରସ୍ତାବିତ ନାଁ ସମ୍ପର୍କରେ ମତାମତ ଆହ୍ୱାନ କଲେ ରାଜ୍ୟ ସରକାର। ମାସେ ମଧ୍ୟରେ ମତାମତ ଏବଂ ପରାମର୍ଶ ଦେବାକୁ ଜନପ୍ରତିନିଧି ଏବଂ ସାଧାରଣ ଜନତାଙ୍କୁ ଆହ୍ୱାନ। ଭୟଙ୍କର ତାତି ମାଡ଼ରେ କଲବଲ ଓଡ଼ିଶା। 44.6 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। 43.2 ଡିଗ୍ରୀ ସହିତ ଢେଙ୍କାନାଳ ଦେଶର ଦଶମ ଉତ୍ତପ୍ତ ସହର। 43.1 ଡିଗ୍ରୀ ସହିତ ଅନୁଗୁଳ ଦ୍ୱାଦଶ ଏବଂ 43 ଡିଗ୍ରୀ ସହିତ ଚତୁର୍ଦ୍ଦଶ ସ୍ଥାନରେ ସମ୍ବଲପୁର। ଏବଂ ନେତାଙ୍କ ରାଲି ଭିଡ଼ରେ ଟ୍ରାଫିକରେ ଫସି ଗର୍ଜିଲେ ମହିଳା। ମୁମ୍ବାଇ ୱର୍ଲିରେ ପୁଅକୁ ସ୍କୁଲରୁ ନ ଆଣିପାରି କ୍ୟାବିନେଟ୍ ମନ୍ତ୍ରୀଙ୍କ ଉପରେ ଝାଡ଼ି ଦେଇଗଲେ ରାଗ। Video viral. ମନ୍ତ୍ରୀ କହିଲେ, କ୍ଷୋଭ ଯଥାର୍ଥ, ଆଗକୁ ଦୃଷ୍ଟି ଦିଆଯିବ।